ତେଣୁ ବିଗୁଲ ଫିଲ୍ମ ବର୍ତ୍ତମାନ ଆମ ଦେଶର ବିରୋଧୀ। ତ ବିଗୁଲ ଫିଲ୍ମକୁ ଆମେ କୌଣସି ହଲ୍ରେ ପ୍ରଚାର ପ୍ରସାର କରିବା ପାଇଁ ଦେବୁନି।
ଏ ଭାଇ, ମୁଁ
ଆଉ ଯଦି ବିଗୁଲ ଫିଲ୍ମକୁ କୌଣସି ହଲ୍ ପ୍ରଚାର ପ୍ରସାର କଲେ, ତାହେଲେ ସେ ହଲ୍ ନାଁରେ ମଧ୍ୟ ହାଇକୋର୍ଟରେ ମକଦ୍ଦମା କରାଯିବ। ଯୋଉ ଘୋଡ଼ା ନାଚକୁ ନେଇ ଅଶ୍ଳୀଳତା କରାଯାଇଛି ବିଗୁଲ ଫିଲ୍ମରେ, ଯୋଉ ଘୋଡ଼ା ନାଚଟା ଆମ ହିନ୍ଦୁ ପରମ୍ପରା। ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋର ଜୁନିୟର ଲୋକନାଥ ମଧ୍ୟ ମୋ ସହିତ ଅଛନ୍ତି ଆଇନଜୀବୀ। ତ ମୋ ସହିତ ଅନେକ ମା ଭଉଣୀମାନେ ବି ଅଛନ୍ତି ଯେ ଆଜ୍ଞା ଦେଖନ୍ତୁ, ଆମର ହିନ୍ଦୁ ପରମ୍ପରା ଅନୁସାରେ ମା ମାନଙ୍କ ପାଖରେ ଏଇ ଗ୍ରୀଷ୍ମ ଋତୁରେ ସବୁ ଘୋଡ଼ା ନାଚ ମଧ୍ୟ ହୁଏ। ସବୁ ପ୍ରକାର ଘୋଡ଼ା ନାଚକୁ ନେଇ ଆଉ କେତେ କଣ୍ଟ୍ରୋଭର୍ସିକୁ ନେଇ ବିଗୁଲ ଯୋଉ କୁତ୍ସିତ କରିଛି, ତାକୁ ଯୋଉ ବର୍ତ୍ତମାନ କଣ୍ଟ୍ରୋଭର୍ସିକି ନେଇଛି, ତାକୁ ମା ଭଉଣୀମାନେ ଦେଖିବା ସମ୍ଭବ ନୁହେଁ। ତେଣୁ ବିଗୁଲ ଫିଲ୍ମ ବର୍ତ୍ତମାନ ଆମ ଦେଶର ବିରୋଧୀ। ତ ବିଗୁଲ ଫିଲ୍ମକୁ ଆମେ କୌଣସି ହଲ୍ରେ ପ୍ରଚାର ପ୍ରସାର କରିବା ପାଇଁ ଦେବୁନି।
ଏ ଭାଇ, ମୁଁ
ଆଉ ଯଦି ବିଗୁଲ ଫିଲ୍ମକୁ କୌଣସି ହଲ୍ ପ୍ରଚାର ପ୍ରସାର କଲେ, ତାହେଲେ ସେ ହଲ୍ ନାଁରେ ମଧ୍ୟ ହାଇକୋର୍ଟରେ ମକଦ୍ଦମା କରାଯିବ। ତ ବର୍ତ୍ତମାନ ବିଗୁଲ ଫିଲ୍ମକୁ ବର୍ତ୍ତମାନ ସେନ୍ସର ବୋର୍ଡ ଯଦିଓ ନ ଜାଣିପାରିଛି, ବର୍ତ୍ତମାନ ସେନ୍ସର ବୋର୍ଡ ଜାଣିବା ଦରକାର କୋଉ ଫିଲ୍ମ ଚାଲିବ, କୋଉ ଫିଲ୍ମ ନ ଚାଲିବ।
ସେ ବନ୍ଦ ହେଇଯିବ।
ଯୋଉ କଣ୍ଟ୍ରୋଭର୍ସି ଫିଲ୍ମକୁ ନେଇ ବର୍ତ୍ତମାନ ବିଗୁଲ ବର୍ତ୍ତମାନ ସାରା ଓଡ଼ିଶା ହଲ୍କୁ ବର୍ତ୍ତମାନ ଦେଶକୁ ବିକିଦେବା ପାଇଁ ବସିଛି, ଦେଶ ବିରୋଧୀ କାର୍ଯ୍ୟ କରୁଛି।
ଆରେ ଟିକେ ତଳକୁ କର।
ବର୍ତ୍ତମାନ ତାହାର ବିରୋଧ କରି ଆମେ ଆଇନଜୀବୀ ୱିଥ୍ ଆମର ମା ଭଉଣୀମାନେ ସମସ୍ତେ ଆମେ ଆଜି ବିଗୁଲ ଫିଲ୍ମକୁ ବିରୋଧ କରୁଛୁ।
ବିଗୁଲ କଣ ହେଇଛି?
ଆଜ୍ଞା, ମିଡିଆରେ ପ୍ରମୋସନ କରିପାରିବେନି?
ବର୍ତ୍ତମାନ ଯୋଉ ଘୋଡ଼ା ନାଚକୁ ନେଇ ଅଶ୍ଳୀଳତା କରାଯାଇଛି ବିଗୁଲ ଫିଲ୍ମରେ, ଯୋଉ ଘୋଡ଼ା ନାଚଟା ଆମ ହିନ୍ଦୁ ପରମ୍ପରା, ଯୋଉ ଘୋଡ଼ା ନାଚଟା ଆମ ମା ମାନଙ୍କ ପାଖରେ ମନ୍ଦିରରେ ହୁଏ, ସେ ଘୋଡ଼ା ନାଚକୁ ନେଇ ବିଗୁଲ ଫିଲ୍ମ କୁତ୍ସିତ କରିଛି, ମାନେ ତାକୁ ଅଶାଳୀନ କରିଛି, ବର୍ତ୍ତମାନ କଣ୍ଟ୍ରୋଭର୍ସି କରିଛି। ବିଗୁଲ ଫିଲ୍ମ ଯୋଉ ପ୍ରକାର କଣ୍ଟ୍ରୋଭର୍ସି କରିଛି, ଆମର ହିନ୍ଦୁ ଦେବାଦେବୀଙ୍କୁ କଠୋର ଆଘାତ ଲାଗିଛି। ତେଣୁ ନିହାତି କ୍ରମେ ଯେତେ ହିନ୍ଦୁ ମଠ ମନ୍ଦିର ଅଛି, ତାକୁ ନେଇ ଯୋଉଠି ଲୋକମାନେ ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯୋଉଠି ଘୋଡ଼ା ନାଚ ଦେଖିକିରି ଗୋଟେ ଆତ୍ମୀୟତା ଯୋଉଟାକି ଦେହରେ ସୃଷ୍ଟି ହୁଏ, ଆତ୍ମୀୟତା ଦେଖାଯାଏ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗୁଲ ଫିଲ୍ମକୁ ଆମେ ପ୍ରଚାର ପ୍ରସାର କରାଇ ଦେବୁ ନାହିଁ।
ଆଚ୍ଛା,
ଯଦି ବିଗୁଲ ଫିଲ୍ମକୁ ପ୍ରସାର କରାଗଲା, ତାହେଲେ ଆମେ ମକଦ୍ଦମା କରିବୁ ହାଇକୋର୍ଟ ଦ୍ୱାରସ୍ଥ।
ଆଚ୍ଛା, ମିଡିଆରେ ପ୍ରଚାର ପ୍ରସାର କଲେ କେମିତି କଥା ହବ?
ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବିଗୁଲ ଫିଲ୍ମ ଯୋଉଟା ରିଲିଜ ହବା ପୂର୍ବ ଦିନ ଆଜି, ତ ବର୍ତ୍ତମାନ ବିଗୁଲ ଫିଲ୍ମକୁ ଟେଲିକାଷ୍ଟ ପୂର୍ବରୁ ଆମେ ବିରୋଧ କରୁଛୁ। ଯଦି ବିଗୁଲ ଫିଲ୍ମକୁ ଆପଣମାନଙ୍କ ଜରିଆରେ ଯଦି କୌଣସି ହଲ୍ ଚଲାଏ, ତାହେଲେ ଆମେ ସେ ହଲ୍ ଆଗରେ ହଜାର ହଜାର ଲୋକ ଯାଇକିରି ଆନ୍ଦୋଳନ କରିବୁ। ଆଉ ସେ ହଲ୍ ମଧ୍ୟ ସାରା ଜୀବନ ପାଇଁ ବନ୍ଦ କରିବାର ବ୍ୟବସ୍ଥା କରିବୁ, ହାଇକୋର୍ଟରେ ଷ୍ଟେ କରିବୁ।
ନା, ଆପଣ କଣ ଡିମାଣ୍ଡ କଣ ରଖିଛନ୍ତି? ବନ୍ଦ କରିବା ପାଇଁ ନା ସେ ସିନ୍ଟାକୁ, ପର୍ଟିକୁଲାର ସିନ୍ଟାକୁ କାଟିଦେଲେ ଆପଣଙ୍କର କିଛି ଆପତ୍ତି ଅଛି କି?
ନାଇଁ, ସେ ଆମ ସହିତ ଆଲୋଚନା କରନ୍ତୁ। ହିନ୍ଦୁ ବିରୋଧୀକୁ ବର୍ତ୍ତମାନ ଯୋଉ ପ୍ରକାରର କଣ୍ଟ୍ରୋଭର୍ସି କରିଛନ୍ତି, ମଠ ମନ୍ଦିରକୁ ନେଇ କଣ୍ଟ୍ରୋଭର୍ସି ହେଇଛି, ତାକୁ ବର୍ତ୍ତମାନ ଟୋଟାଲ ବନ୍ଦ କରାଯାଉ, ଆମ ସହିତ ଆଲୋଚନା କରାଯାଉ। ଯଦି ଆମର ମା ମାନଙ୍କୁ, ଓଡ଼ିଶାବାସୀଙ୍କୁ ଯଦି ଭଲ ଲାଗେ ସେ ଫିଲ୍ମଟି, ତାହେଲେ ଆମେ ପୁନର୍ବାର ସେ ଫିଲ୍ମ ଚାଲିବା ପାଇଁ ଆମେ ପ୍ରୋତ୍ସାହନ କରିବୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ସେ ବିଗୁଲ ଫିଲ୍ମକୁ ଷ୍ଟେ କରିବା ପାଇଁ, ବନ୍ଦ କରିବା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ ଶ୍ରୀୟା ଟକିଜ ଫିଲ୍ମ ହଲ୍ ସାମ୍ନାରୁ।